ନମସ୍କାର। ଏହି ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର କଳାମାଣିକରେ ବିଷୟଟିର ସମସ୍ତ ପ୍ରଶ୍ନ ଉତ୍ତରକୁ କରିବା। କଳାମାଣିକ ବିଷୟଟିର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ପାଠରୁ ଆସ ବର୍ତ୍ତମାନ ଆମେ ଏହି କବିତା ଉପରେ ଚର୍ଚ୍ଚା କରିବା ଏବଂ ନିମ୍ନରେ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦକୁ କରିବା। ମୁଁ ଯାହା ବୁଝିଲି, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ପ୍ରଶ୍ନ ପାଇଁ କେତୋଟି ଉତ୍ତର ଦିଆଯାଇଛି, ଠିକ ଉତ୍ତରଟି ବାଛ। କ, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା କାହାକୁ କୁହାଯାଇଛି? ଏହାର ସଠିକ ଉତ୍ତର ହେଉଛି ଅପସନ ଘ, ଶ୍ରୀକୃଷ୍ଣଙ୍କୁ। 2 ନମ୍ବର, ଅନ୍ଧ ଲଉଡ଼ି ବାବୁରେ ପଦର ମୁଖ୍ୟ ଅର୍ଥ କଣ? ଏହାର ସଠିକ ଉତ୍ତର ହେଉଛି ଘ, ଅସହାୟର ସାହା। ତାପରେ ଯିବା ପରବର୍ତ୍ତୀ 3 ନମ୍ବର, ଧୀରେ ଘେନ କାନନରେ, ଏଠାରେ ଧୀରେ ଶବ୍ଦ କବିତାରେ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏହାର ଉତ୍ତର ହେଉଛି ଖ, ଜ୍ଞାନୀମାନେ।
4 ନମ୍ବର, କାନ ଡେରି ଥାଇ ଏକା ତୋ ବେଣୁଗୀତକୁ, ଆଜ କିମ୍ବା ଶୁଭୁନାହିଁ ଭାବୁଛି ମନକୁ, ଏହି ପଦରେ କେଉଁ ଭାବ ପ୍ରକାଶ ପାଉଛି? ଏହାର ସଠିକ ଉତ୍ତର ହେଉଛି ଅପସନ୍ ଗ, ବ୍ୟସ୍ତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆସ ମିଳିମିଶି ମିଳାଇବା। କ ସ୍ତମ୍ଭରେ ଥିବା ଶବ୍ଦଗୁଡ଼ିକର ପ୍ରକୃତ ଅର୍ଥ ଖ ସ୍ତମ୍ଭରେ ଅଛି। ଆସ ବାଛି କରି ମିଳାଇବା। ନିଧନ ଗରିବ, ନନ୍ଦନ ପୁତ୍ର, ଅଧାମ ରାବିଡ଼ି, ମୃଦୁ କୋମଳ, ବାରୁଥାଇ ମନା କରିବା। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ପଦ୍ୟାଂଶର ଆଲୋଚନା। ଏହି କବିତାରୁ କିଛି ପଦ୍ୟାଂଶ ନିମ୍ନରେ ଦିଆଯାଇଛି। ଏହାକୁ ପଢ଼ି ବୁଝି ଦଳରେ ଆଲୋଚନା କରି ସରଳ ଭାଷାରେ ଲେଖ। କ, ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ, କଳାମାଣିକରେ। ଏକୁ ଆମେ ଲେଖିବା ଏବେ। ଡାକିନୀ ଡ ଡ ଡ କଳାମାଣିକରେ। ସଂଶିତ ପଦ୍ୟାଂଶଟି ଆମ ପଠିତ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର କଳାମାଣିକରେ ପଦ୍ୟରୁ ଆସିଅଛି। ଏଠାରେ କବି ଅଭିମନ୍ୟୁ ସାମନ୍ତସିଂହାର ମାତା ଯଶୋଦାଙ୍କ ପୁତ୍ର ବିୟୋଗରେ ହୃଦୟର ବ୍ୟାକୁଳତା ପ୍ରକାଶ କରିଛନ୍ତି। ଶ୍ରୀକୃଷ୍ଣ ପ୍ରତିଦିନ ସକାଳୁ ଗୋପାଳ ବାଳକମାନଙ୍କ ସହ ବନକୁ ଗୋରୁ ଚରାଇବାକୁ ଯାଆନ୍ତି। ମାତ୍ର ମା ଯଶୋଦାଙ୍କ ମନରେ ସବୁବେଳେ ଏକ ଭୟ ଲାଗି ରହିଥାଏ। ସେ ଭାବନ୍ତି ଯେ ତାଙ୍କର ପୁତ୍ର ବଣରେ ହିଂସ୍ରଜନ୍ତୁ କିମ୍ବା ଅନ୍ୟାନ୍ୟ ବିପଦ ବିଷୟରେ କିଛି ଜାଣିନାହାନ୍ତି। କୃଷ୍ଣଙ୍କୁ ବଣକୁ ପଠାଇବା ପରେ ଯଶୋଦାଙ୍କ ମନ ସ୍ଥିର ରହେ ନାହିଁ। ସେ ପାଗଳୀ ପ୍ରାୟ ହୋଇ ତାଙ୍କରି କଥା ହିଁ ଭାବନ୍ତି। ପୁଅର ସାମାନ୍ୟ ବିଳମ୍ବରେ ମାଙ୍କ ହୃଦୟରେ ଯେଉଁ ଆଶଙ୍କା ସୃଷ୍ଟି ହୁଏ, ତାହା ଏଠାରେ ଅତି ନିଖୁଣ ଭାବେ ବର୍ଣ୍ଣିତ। ଖ, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା, କଳାମାଣିକରେ। ତାପରେ ଲେଖିବା ଏହାକୁ। ନେଲୁ ଡ ଡ ଡ ଡ କଳାମାଣିକରେ। ସଂଶିତ ପଦ୍ୟାଂଶଟି ଆମ ପଠିତ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର କଳାମାଣିକରେ ପଦ୍ୟରୁ ଆସିଅଛି। ଏଠାରେ କବି ଅଭିମନ୍ୟୁ ସାମନ୍ତସିଂହାର କୃଷ୍ଣଙ୍କ ଚିନ୍ତାରେ ବ୍ୟଥିତ ସ୍ନେହମୟୀ ଜନନୀ ଯଶୋଦାଙ୍କର ବିଳାପ ବର୍ଣ୍ଣନା କରିଛନ୍ତି। ସନ୍ଧ୍ୟାରେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହେବାରୁ ଯଶୋଦା କୃଷ୍ଣଙ୍କ ଚିନ୍ତାରେ ବ୍ୟାକୁଳ ହୋଇ ଉଠିଛନ୍ତି। ଗାଈ ଗୋଠ ସହ ଗଲାବେଳେ କୃଷ୍ଣ ତାଙ୍କ କଠାଉ ଓ ଛତା ସାଙ୍ଗରେ ନେବାକୁ ଭୁଲି ଯାଇଛନ୍ତି। ସେଥିପାଇଁ ମାଙ୍କ ମନରେ ଆସୁମାରୀ ଆଶଙ୍କା ସୃଷ୍ଟି ହୋଇଛି। ସେ ଚିନ୍ତା କରୁଛନ୍ତି, ହୁଏତ ନିଦାଘ ଝାଞ୍ଜି ହେତୁ କୃଷ୍ଣଙ୍କ ଦେହରୁ ଝାଳ ବହି ପଡ଼ୁଥିବ। ବନ ମଧ୍ୟରେ ଅନାବନା କଣ୍ଟା ମାଡ଼ି ସୁକୋମଳ ପାଦ ଦୁଇଟିରୁ ରକ୍ତ ଝରି ପଡ଼ୁଥିବ। ଏହିପରି ନାନା ଭୟ ଓ ଆଶଙ୍କାରେ ମା ମନ ଶିହରି ଉଠିଛି। ମାତା ଯଶୋଦାଙ୍କର ବ୍ୟାକୁଳତା କବିଙ୍କ ଲେଖନୀରେ ଜୀବନ୍ତ ହୋଇ ଉଠିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୁଝି ବିଚାରି। କବିତାଟିକୁ ଆଉ ଥରେ ପଢ଼ ଓ ଉତ୍ତରଟି ଖୋଜି ଲେଖ। କ, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି? ଉତ୍ତର, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କଳାମାଣିକ, ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧ ଲଉଡ଼ି, ହୃଦ ରତ୍ନହରା, ଜୀବ ଜୀବନ, ନୟନ ପ୍ରତିମା ଏବଂ ହରିଚନ୍ଦନ ବୋଲି ସମ୍ବୋଧନ କରି ଡାକିଛନ୍ତି। ଖ, ଶ୍ରୀକୃଷ୍ଣଙ୍କର କେଉଁ ସବୁ କାର୍ଯ୍ୟ ମନେ ପକାଇ ମାତା ଯଶୋଦା ଭାଳି ହେଉଥିଲେ? ଉତ୍ତର, କୃଷ୍ଣଙ୍କୁ ଘରେ ଅଧାମ, ଗୋଟିକା ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ। ଲହୁଣୀ ମାଗି ମାଗି ନୃତ୍ୟ କରିବା, ଅଳି ଅଝଟ କରି ତଳେ ଗଡ଼ିଯିବା, ଧୂଳି ଧୂସର ହୋଇ କୋଳରେ ଲୋଟିଯିବା ଭଳି କୃଷ୍ଣଙ୍କର ଶିଶୁସୁଲଭ ଚପଳତାକୁ ମାତା ଯଶୋଦା ମନେ ପକାଇ ଭାଳି ହେଉଥିଲେ। କବିତାର ରଚନା। ଝାଳ ବୋହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା, କଳାମାଣିକରେ। 1, ଏହି ଦୁଇ ଧାଡ଼ିରୁ ଧ୍ୟାନ ଦେଇ ପଢ଼, ତୁମେ କ'ଣ ବୁଝୁଛ କୁହ। ଝାଞ୍ଜି ଖରାରେ ତୁମେ ବାହାରେ କାମ କରୁଥିବା ବେଳେ ଯେଉଁ ସବୁ କଷ୍ଟ ଅନୁଭବ କର, ତାହା ଏଠାରେ ଲେଖ। ଉତ୍ତର, ବାହାରେ ପ୍ରଚଣ୍ଡ ଖରାରେ କାମ କଲେ ଦେହରୁ ପ୍ରଚୁର ଝାଳ ବାହାରେ।
କ୍ଳାନ୍ତ ଲାଗିବା ଯୋଗୁଁ ଶରୀର ଶିଥିଳ ହୋଇଯାଏ ଏବଂ ଶୋଷ ବହୁତ ହୁଏ। ସେତେବେଳେ କୌଣସି ଗଛର ଶୀତଳ ଛାଇରେ ବସିଲେ ମନକୁ ଶାନ୍ତି ମିଳେ। ମାତା ଯଶୋଦା ଏଠାରେ କୃଷ୍ଣ ବନରେ ଗୋରୁ ଚରାଇ କଷ୍ଟ ପାଉଥିବା ଭାବି ବ୍ୟାକୁଳ ହେଉଛନ୍ତି। 2। କେବେ ଶ୍ରମିକମାନେ ଏପରି ଝାଞ୍ଜି ଖରାରେ କାମ କରୁଥିବାର ଦେଖିଛ କି? ଯଦି ଦେଖିଛ, ତେବେ ସେମାନଙ୍କର ଅନୁଭବକୁ ସାଙ୍ଗସାଥୀଙ୍କ ସହ ଆଲୋଚନା କରି ଲେଖ। ଉତ୍ତର: ହଁ, ମୁଁ ଅନେକ ସମୟରେ ପ୍ରଖର ଖରାରେ ଶ୍ରମିକମାନଙ୍କୁ କଠିନ ପରିଶ୍ରମ କରୁଥିବାର ଦେଖିଛି। ବିଶେଷ କରି ରାସ୍ତା କାମ କରୁଥିବା ଶ୍ରମିକ, ଘର ତିଆରି କରୁଥିବା ରାଜମିସ୍ତ୍ରୀ ଏବଂ ବିଲରେ କାମ କରୁଥିବା ଚାଷୀମାନେ ଖରାକୁ ସହି କାମ କରନ୍ତି। ପ୍ରଖର ସୂର୍ଯ୍ୟକିରଣରେ ଶ୍ରମିକମାନଙ୍କ ଦେହରୁ ପ୍ରଚୁର ଝାଳ ବାହାରେ, ଯାହାଫଳରେ ସେମାନେ ଶୀଘ୍ର କ୍ଳାନ୍ତ ହୋଇଯାଆନ୍ତି। ସେମାନଙ୍କ ଶରୀର କଳା ପଡ଼ିଯାଏ ଏବଂ ବେଳେବେଳେ ମୁଣ୍ଡ ବୁଲାଇବା ପରି ସମସ୍ୟା ଦେଖାଦେଏ। ଶ୍ରୀକୃଷ୍ଣ ବଣରେ ଗୋରୁ ଚଲାଇଲା ବେଳେ ମାତା ଯଶୋଦା ଯେପରି ତାଙ୍କ ପାଇଁ ବ୍ୟସ୍ତ ହୁଅନ୍ତି, ଏହି ଶ୍ରମିକମାନେ ମଧ୍ୟ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ସେହିଭଳି କଷ୍ଟ ସହିଥାନ୍ତି। କାମ ମଝିରେ ଶ୍ରମିକମାନେ ଟିକେ ଶାନ୍ତି ପାଇଁ କୌଣସି ଗଛ ମୂଳେ ବା ଛାଇ ଜାଗାରେ ବସି ବିଶ୍ରାମ ନିଅନ୍ତି ଏବଂ ପଖାଳ କିମ୍ବା ଶୁଖିଲା ରୁଟି ଖାଇ ପୁଣି କାମରେ ଲାଗିପଡ଼ନ୍ତି। ଅନୁମାନ ଓ ଭାବନାରୁ ତୁମେ ସବୁ ମିଳିମିଶି ଆଲୋଚନା କର। କ। ଶ୍ରୀକୃଷ୍ଣଙ୍କ ଫେରିବା ବିଳମ୍ବ ହେବା ଦେଖି ମାତା ଯଶୋଦା ଯେପରି ବିଚଳିତ ହେଉଥିଲେ, ସେହିପରି ତୁମ ମା ତୁମେ ପାଇଁ କେବେ ବ୍ୟସ୍ତ ହେବାର ଅନୁଭବ କରିଛ କି? ଯଦି ସେପରି ଅନୁଭୂତି ଥାଏ, ନିଜ ଭାଷାରେ ବର୍ଣ୍ଣନା କର। ଉତ୍ତର: ହଁ, ଅନେକ ସମୟରେ ବିଦ୍ୟାଳୟରୁ ଫେରିବାକୁ ଟିକେ ବିଳମ୍ବ ହେଲେ ବା ବାହାରେ ଖେଳିବାକୁ ଯାଇ ଠିକ୍ ସମୟରେ ଘରକୁ ନ ଫେରିଲେ ମା ବହୁତ ବ୍ୟସ୍ତ ହୋଇପଡ଼ନ୍ତି। ସେ ବାରମ୍ବାର ଦୁଆର ମୁହଁକୁ ଆସି ମୋ ବାଟକୁ ଚାହିଁ ରହନ୍ତି। ଖ। ଯଦି ତୁମକୁ ଶ୍ରୀକୃଷ୍ଣଙ୍କ ସହ କଥାବାର୍ତ୍ତା ହେବାର ସୁଯୋଗ ମିଳନ୍ତା, ତେବେ ତୁମେ ତାଙ୍କୁ କ'ଣ କ'ଣ ପଚାରନ୍ତ? ଉତ୍ତର: ଯଦି ମୋତେ ଶ୍ରୀକୃଷ୍ଣଙ୍କ ସହ କଥା ହେବାର ସୁଯୋଗ ମିଳନ୍ତା, ତେବେ ମୁଁ ତାଙ୍କୁ ପଚାରନ୍ତି, ହେ ପ୍ରଭୁ, ଆପଣ ବଂଶୀରେ ଏତେ ମଧୁର ସ୍ୱର କେମିତି କେମିତି ବଜାନ୍ତି? ଆପଣଙ୍କୁ ଲବଣୀ କାହିଁକି ଏତେ ପ୍ରିୟ? ଆଉ ବଣରେ ଗୋରୁ ଚରାଇବା ସମୟରେ ଆପଣଙ୍କୁ କ'ଣ କଷ୍ଟ ହୁଏ ନାହିଁ କି? ନେକ୍ସଟ କ୍ୱେଶ୍ଚିନ୍, ଶବ୍ଦର ରୂପ। ଯେପରି ଜନକ ଓ ଜନନୀ ମିଶିଲେ ଜନକ ଜନନୀ ହେଉଛି, ସେହିପରି ଏହି ବୃକ୍ଷ ଭିତରେ ଦିଆଯାଇଥିବା ଶବ୍ଦମାନଙ୍କୁ ବାଛି ଯୋଡ଼ି ଶବ୍ଦ ଲେଖ। ମାତା ପିତା, ଭଲ ମନ୍ଦ, ଫଳ ଫୁଲ, ହସ କାନ୍ଦ, ଗଛ ଲତା, ଟଙ୍କା ପଇସା, ଦିନ ରାତି। ଶବ୍ଦ ସହ ଶବ୍ଦର ସମ୍ପର୍କ। ଶ୍ରୀକୃଷ୍ଣଙ୍କ ସହିତ ସମ୍ପର୍କ ଥିବା ଶବ୍ଦଗୁଡ଼ିକୁ ମନେ ପକାଇ ଯୋଡ଼। ବେଣୁ, ଲବଣୀ, କଠାଉ, ଛତା, ଅଧାମ, କଦମ୍ବ ଗଛ ଆଉ ମୟୂରଚୂଳ। ପଦ୍ୟାଂଶ ମିଳନ। ନିମ୍ନରେ କ ସ୍ତମ୍ଭ ଖ ସ୍ତମ୍ଭର ପଦ୍ୟର କେତେକ ଧାଡ଼ି ଦିଆଯାଇଛି। କେଉଁ ଧାଡ଼ି ସହ ଯାହାର ସମ୍ପର୍କ ଅଛି, ତାହାକୁ ଗାର ଟାଣି ମିଳାଅ। କ ସ୍ତମ୍ଭ: ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। ତାପରେ ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ତାପରେ ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧର ଲଉଡ଼ି ବାବୁରେ ହୃଦରତ୍ନହାରା। ତାପରେ ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କବିତାର ସୌନ୍ଦର୍ଯ୍ୟ। ଯେପରି ବାତ୍ସଲ୍ୟ ସହ ମମତା ଶବ୍ଦ ଯୋଡ଼ି ହୋଇଛି, ସେହିପରି ପଦ୍ୟ ମଧ୍ୟରେ ଆଉ କିଛି ଶବ୍ଦ ଯୋଡ଼ି ରହିଛି, ତାକୁ ବାଛି ଲେଖ। କ'ଣ ହେବ ଲେଖିବା ଏବେ? ନୟନ ପ୍ରତିମା, ହୃଦରତ୍ନହାରା, ଦରିଦ୍ର ପସରା, ନିଧନ ଶଙ୍ଖାଳି। ରୂପ ବଦଳାଇ ଲେଖ। ଏହି ପାଠରୁ କୌଣସି ଗୋଟିଏ ପଦକୁ ନେଇ ଅନୁଚ୍ଛେଦଟିଏ ଲେଖ। କେଉଁଟା? ଡରୁଥାଇ ଅନ୍ଧାରକୁ ରଖିଯାଉ ଗୋରୁ, କିମ୍ବା ଆଜ କିମ୍ପା ଶୁଭୁନାହିଁ ଭାବୁଛି ମନକୁ। ପିଲାମାନେ, ତୁମେ ୟା ଭିତରୁ ଗୋଟିଏ ପଦ ନେଇକି ଗୋଟିଏ ଅନୁଚ୍ଛେଦଟିଏ ଲେଖିବ। ପରବର୍ତ୍ତୀକୁ ଯିବା। ରୂଢ଼ି। ଆସ କିଛି ରୂଢ଼ିର ବ୍ୟବହାର କରିବା। ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନହାରା। ଏଠାରେ ଅନ୍ଧ ଲଉଡ଼ି ଏକ ରୂଢ଼ି, ଯାହାର ଅର୍ଥ ଅସହାୟର ସାହା। କୌଣସି ଶବ୍ଦ ନିଜର ଅର୍ଥକୁ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ ରୂଢ଼ି କହିଥାଉ। ଏହା ବାକ୍ୟରେ ବା କବିତାରେ ବ୍ୟବହାର କଲେ ଖୁବ୍ ସୁନ୍ଦର ଲାଗେ। ନିମ୍ନରେ ଆଖି ଶବ୍ଦ ସହିତ ଯୋଡ଼ି ହୋଇଥିବା କିଛି ରୂଢ଼ି ଦିଆଗଲା। ନିଜର ପରିବାର ସଦସ୍ୟ, ସାଙ୍ଗସାଥୀ, ଶିକ୍ଷକ ଶିକ୍ଷୟିତ୍ରୀ, ପାଠାଗାର କିମ୍ବା ପ୍ରଯୁକ୍ତିବିଦ୍ୟାର ସହାୟତା ନେଇ ଏଗୁଡ଼ିକର ଅର୍ଥ ବୁଝି ବାକ୍ୟରେ ବ୍ୟବହାର କର। ଆଖି ରଖିବା। ପ୍ରଥମ ଅଛି କ'ଣ ନା ଆଖି ରଖିବା। ଆଖି ରଖିବାର ଅର୍ଥ କ'ଣ? ଆଖି ରଖିବାର ଅର୍ଥ ହେଉଛି ଲକ୍ଷ୍ୟ ରଖିବା। ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ। ତାପରେ ଯିବା ଆଖି ଦେବା। ଆଖି ଦେବାର ମାନେ କ'ଣ? ଏହାର ଅର୍ଥ ହେଉଛି ବିଷ ଦୃଷ୍ଟିରେ ଦେଖିବା, ଯେଉଁଟାକି ପରଦ୍ରବ୍ୟ ପ୍ରତି ଆଖି ଦେବା ଠିକ୍ ନୁହେଁ। ଆଖି ପକାଇବା, ଏହାର ଅର୍ଥ ହେଉଛି କ'ଣ? ଲୋଲୁପ ଦୃଷ୍ଟି ପକାଇବା।
ଚୋର ତୁମର ଟଙ୍କା ପଇସା ଉପରେ ଆଖି ପକାଇଲାଣି। ତାପରେ ଆଖି ବୁଲାଇବା, ଏହାର ଅର୍ଥ ହେଉଛି କ'ଣ? ଆଖି ବୁଲାଇବାର ଅର୍ଥ ହେଉଛି ମୋଟାମୋଟି ଦେଖିବା। ଇଂରାଜୀ ପରୀକ୍ଷାକୁ ଯିବା ପୂର୍ବରୁ ବହି ଉପରେ ଟିକେ ଆଖି ବୁଲାଇବା ଉଚିତ। ତାପରେ ଯିବା ଆଖି ବୁଜିବା। ଆଖି ବୁଜିବା ମାନେ କ'ଣ? ଏହାର ଅର୍ଥ ହେଉଛି ମୃତ୍ୟୁବରଣ କରିବା। ଏବେ ଏହାକୁ ବାକ୍ୟରେ ପରିବର୍ତ୍ତନ କରିବା। ବାପା ଆଖି ବୁଜିବାର ମାସେ ହୋଇନି, ପୁଅମାନେ ମାଆକୁ ଛାଡ଼ି ଚାଲିଗଲେ। ତାପରେ ଯିବା ନେକ୍ସଟକୁ, ଆଖିକି ପାଇବା। ଏହାର ଅର୍ଥ ହେଉଛି ପସନ୍ଦ କରିବା। ଏହାକୁ ଆମେ ବାକ୍ୟରେ ପରିବର୍ତ୍ତନ କରିବା। ବାପା ଆଣିଥିବା ଜିନିଷ ରାମର ଆଖିକି ପାଇଲାନି। ଆଖିରେ ଧୂଳି ଦେବା, ଏହାର ଅର୍ଥ ହେଉଛି ଠକିଦେବା। କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଆଖିରେ ଧୂଳି ଦେଇଦେବ ଠିକ୍ ନାହିଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ସମସ୍ତଙ୍କ ପ୍ରସ୍ତୁତି। କବିତାର ପ୍ରତ୍ୟେକ ପଦକୁ ଭିନ୍ନ ଭିନ୍ନ ଢଙ୍ଗରେ ଆବୃତ୍ତି ଓ ଅଭିନୟ କରିବେ। ଆବୃତ୍ତି ବ୍ୟକ୍ତିଗତ ଆବୃତ୍ତି, ଦଳଗତ ଅଭିନୟ ବ୍ୟକ୍ତିଗତ, ଅଭିନୟ ଦଳଗତ। ଏହାକୁ ତୁମେମାନେ ନିଜେ କରିନେବ।